ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ସଣ୍ଡେ। ଚାଲନ୍ତୁ, ଆମେ ଗୋଟେ ଆଜି ଡାଲମା ମୁଁ ବନେଇବା ପାଇଁ ଯାଉଛି। ଡାଲମା ରେସିପି ଦେବି ଆପଣଙ୍କୁ। ଆଉ ଜମା ମୋ ଭିଡ଼ିଓଟା ସ୍କିପ୍ କରିବେନି। ବହୁତ ବଢ଼ିଆ ବଢ଼ିଆ ଜିନିଷ ମୁଁ ବନେଇଛି, ଆପଣଙ୍କୁ ଦେଖେଇବି। ଆଉ ଯଦି ଭଲ ଲାଗିଲା ମୋ ମାନେ ଭିଡ଼ିଓଟା, ଲାଇକ୍, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ସବସ୍କ୍ରାଇବ୍ ତ ନିଶ୍ଚୟ କରିକି ଯିବେ, ଜମାରୁ ଭୁଲିବେନି। ଦେଖନ୍ତୁ, ମୁଁ ଆଜି ଡାଲମା ବନାଉଛି। ଏଇଟା ସଣ୍ଡେରେ ବନା ହେଉଛି। ମାନେ ଏଇଟା ହେଲା ଅମୃତଭଣ୍ଡା ଆଉ ମାଖନ, ବାଇଗଣ, ଆଳୁ, ସାରୁ ଆଉ ସବୁ ପକେଇକି ମୁଁ ଆଜି ଗୋଟେ ଡାଲମା ବନାଉଛି। ଆଉ ଚାଲନ୍ତୁ ଦେଖିବା ଡାଲମା ରେସିପିଟା। ଆଉ ଜମା ସ୍କିପ୍ କରିବେନି, ପୁରା ପୁରା ଭିଡ଼ିଓଟା ଦେଖିବେ, ପୁରା ବହୁତ ଭଲ ଲାଗବା ଦେଖିବେ, ବହୁତ ଏନ୍ଜୟ କରିବେ। ଆଉ ପୁରା ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ହିଁ ମୁଁ ବହୁତ ମେହନତ କରିକି ସବୁ ବନାଉଛି। ଆଉ ଦେଖନ୍ତୁ, ଏଇଟା ଡାଲିଟା ଆମର ଦେଶୀ ଡାଲି, ଏଇଟା ମାନେ ଘର ଡାଲିଟା। ଏଥିପାଇଁ ମୁଁ କହୁଛି ଯେ ମୁଗ ଡାଲିଟା ଯଦି ମାନେ ଦୋକାନ ମୁଗ ଡାଲି ଆଣିଲେ, ତାକୁ ଟିକେ ଭାଜିକି ମାନେ ବନେଇବାକୁ ପଡ଼େ, ହେଲେ ଭଲ ଟେଷ୍ଟ ଆସେ ମାନେ ଇଏ ଡାଲମାଟା। ହେଲେ ଏଇଟା ଆମ ଘରୁଆ ଡାଲିଟା, ମାନେ ଦେଶୀ ଡାଲିଟା, ସେଥିପାଇଁ ମୁଁ ଏଇଟା ଭାଜୁନି, ଡାଇରେକ୍ଟ ବନେଇବି ମୁଗ ଆଉ ହରଡ଼ ଡାଲି। ଦେଖନ୍ତୁ, ଏଇଟା ମୁଁ ଡାଇରେକ୍ଟ ମାନେ ପକେଇକି ବନେଇବି। ଆଉ ଯଦି ଦୋକାନ ହେଇଥାନ୍ତା ତ ନିଶ୍ଚୟ ଭାଜିବାକୁ ଟିକେ ପଡ଼ିବ। ନ ଭାଜିଲେ ସେଇଟା ଭଲ ଲାଗେନି। ଟିକେ ମାନେ ହାଲକା ଭାଜିକି କଲେ କିନା ତା ଟେଷ୍ଟଟା ଆସେ। ଆଉ ଦେଖନ୍ତୁ, ମୁଁ ସବୁ ପରିବା ଏଇଠି ପକେଇଦେଲିଣି ଡାଲମା। ଆଉ ତାପରେ ସେଠୁ ଏବେ ସିଟି ଲୁଣ ଲୁଣି ସବୁ ପକେଇ ଦେଇକି, ଆଉ ଟମାଟୋଟା ଆମେ ପୁରା ଗୋଟା ପକେଇବା, ହେଲେ ସେ ଡାଲିଟା ମାନେ ପରେ ଆମେ ଯେତେବେଳେ ଛୁଙ୍କ ଲଗେଇବା ପୁଣି ଟମାଟୋଟାକୁ ଆମେ, ଦେଖନ୍ତୁ, ଗୋଟା ମୁଁ ପକେଇ ଦେଉଛି ଏଇଟା ଟମାଟୋଟା। ଆଉ ଯେତେବେଳେ ଛୁଙ୍କ ଦେବା, ସେତେବେଳେ ଆମେ କାଢ଼ିଦେବା। କାଢ଼ିକିନା ତାପରେ ସେଠୁ ତାକୁ ପୁଣି ଛୁଙ୍କ ଦେବା। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଡାଲମା କେମିତି ବନାଉଛି। ଦେଖନ୍ତୁ, ମୁଁ ଏଇଟା ଡାଲମାର ମସଲା ପାଇଁ ନେଇଛି ଜିରା, ଆଉ ଏଇଟା ଡାଲଚିନି, ଏଇଟା ଟିକେ ଇଲାଇଚି, ଏଇଟା ଲବଙ୍ଗ ଆଉ ଏଇଟା ଶୁଖା ଲଙ୍କା। ଗୋଲମରିଚଟା ମୋର ସରିଯାଇଛି, ସେଥିପାଇଁ ମୁଁ ଦେଇନି। ଆପଣମାନେ ଚାହିଁଲେ ଗୋଲମରିଚ ଦେଇପାରିବେ। ଆଉ ଏଥିରେ ଇଏ ଯେଉଁ ପାନ ମଧୁରୀ ଟିକେ ଦେଇପାରିବେ। ପାନ ମଧୁରୀ ମୋତେ ଟିକେ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ଦେଇନି। ଆପଣମାନେ ଦେଇପାରିବେ। ଦେଖନ୍ତୁ, ଏଇ ସବୁତକ ଆମେ ଏବେ ଭାଜିଦେମା ଟିକେ। ବେଶୀ ଭାଜିବେନି, କମ୍ ଟିକେ ଭାଜିଦେବେ ତାକୁ। ଆଉ ଦେଖନ୍ତୁ, ମୁଁ ପରେ ତେଜପତ୍ର ଟିକେ ଦେଲି ଏଇଠି। ଦେଖନ୍ତୁ, ଭୁଲି ଯାଇଥିଲି ମୁଁ, ତେଜପତ୍ର ଟିକେ ଦେଲି ଏଇଠି। ଦେଖନ୍ତୁ, ଡାଲମାର ଏଇଟା ମସଲା ହେଇକି ରେଡ଼ି ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଆମେ ଡାଲମାକୁ ଛୁଙ୍କ ଲଗେଇବା। ଦେଖନ୍ତୁ, ମୁଁ ତେଲ ଦେଇଦେଲିଣି। ଏବେ ଆମେ ତେଲଟା ଗରମ ହେଇଗଲାଣି, ଆମେ ଆଗେ ଜିରା ଟିକେ ଦେଇଦେବା, ତାପରେ ପଞ୍ଚ ଫୁଟଣ ଟିକେ ଦେଇଦେବା, ଲଙ୍କାକୁ ଦେଇଦେଲି। ଦେଖନ୍ତୁ, ଟିକେ ହେଇଗଲେ ଆମେ ତାହେଲେ ଡାଲମା ପକେଇବା। ଦେଖନ୍ତୁ, ଏଇଟା ଡାଲମା ପୁରା ଏମିତି ହେଇଛି। ଏବେ ପାଣି ଅଛି ପୁରା ଟିକେ। ଏଠି ପୁରା ସିଝି ହେଇଛି ଡାଲମା, ଦେଖନ୍ତୁ। ଆଉ ଯେଉଁ ଆମେ ଟମାଟୋଟା ଗୋଟା ଛାଡ଼ି ଦେଇଥିଲେ, ତାକୁ ଏବେ ଆମେ ଟିକେ ସନ୍ତୁଳି ଦେବା। ସନ୍ତୁଳିକି ତାପରେ ସେଥିରେ ପକେଇଦେବା। ଦେଖନ୍ତୁ, ହେଇଗଲା ଆମ ଡାଲମା ଏବେ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ମନ୍ଦିର ପରିକା ଡାଲମା ପୁରା ଏବେ। ଦେଖନ୍ତୁ, ଏବେ ଦେଖନ୍ତୁ, ମନ୍ଦିର ପରିକା ଡାଲମା ହେଇଯାଇଛି। ଏବେ ଆମେ କ'ଣ କରିବା? ଯେଉଁ ମସଲାଟା ଆମେ ବନେଇକି ରଖିଥିଲେ, ସେଇ ମସଲାଟା ଏବେ ଆମେ ସେଥିରେ ଦେଇଦେବା। ବେଶୀ ଦେବେନି, ମାନେ ଦେଖିକି, ଡାଲମାର କ୍ୱାଣ୍ଟିଟି ଦେଖିକି ସେଇ ହିସାବରେ ଦେବେ, ନହେଲେ ପୁରା ବହୁତ ହେଇଗଲେ ଭଲ ଲାଗିବନି। ତାପରେ ଧନିଆ ପତ୍ର ଟିକେ ଦେଇଦେବା। ଦେଖନ୍ତୁ, ଧନିଆ ପତ୍ର ଟିକେ ମୁଁ ଦେଇଦେଲି। ତାପରେ ଆମେ ତାକୁ ଟିକେ ଏମିତି ଏମିତି ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୁରା ଡାଲମା। ମସ୍ତ ହେଇଛି, ମନ୍ଦିର ଡାଲମା ପରିକା। ଦେଖନ୍ତୁ।
ଦେଖନ୍ତୁ, ଏଇଟା କଲରା କାଟି ସାରିଲିଣି। ଏଇଠି କଲରା ଚିପ୍ସ ଏଇଟା ବନା ହେବ। ଦେଖନ୍ତୁ, ଆଜି କଲରା ଚିପ୍ସ ହେବ। ଆଉ ଏଇପଟେ ଗୁଆଁର କଲରା ଚିପ୍ସ ହେବ। ଆଉ ଏଇ ବାଇଗଣ ସବୁ ଛଣା ହେବ ଏଇଠି। ଦେଖନ୍ତୁ, କଲରା ଚିପ୍ସ ସାଙ୍ଗରେ ବାଇଗଣ ଛଣା ଏଇଠି ହେବ। ଆଉ ଏଇଟା ଗୁଆଁର ଭଜା ହେବ। ଏଇଠି ଗୁଆଁର ଭଜା, ଏଇଟା ବାଇଗଣ ଚିପ୍ସ ହେବ। ଏଇଟା କାଟିକି ମୁଁ ରଖିଛି ଏଇଠି ବାଇଗଣ। ଦେଖନ୍ତୁ, ଏମିତି କଳା କଳା ବାଇଗଣ ନାଇଁ ଚିପ୍ ମାନେ ଛାଣିଲେ ମସ୍ତ ଲାଗେ, ଭଲ ଲାଗେ। ଦେଖନ୍ତୁ ପୁରା। ଚାଲନ୍ତୁ ବନେଇବା ଆଜି ର ଖାଇବା ପୁଣି। ଆଉ ନଡ଼ିଆ ପୁର ଟିକେ ବି ଆମେ ଦମା ଡାଲମାରେ। ଦେଖନ୍ତୁ, ଭଲ ଲାଗେ ନଡ଼ିଆ ପୁର ଟିକେ ବି ଡାଲମାରେ ଦେଲେ। ଦେଖନ୍ତୁ, ପୁରା ମନ୍ଦିର ପରିକା ଡାଲମା, ପୁରା ଘର ମହକି ଉଠିଲାଣି ଡାଲମାର ମାନେ ବାସ୍ନାରେ। ପୁରା ପୁରା ମନ୍ଦିର ପରିକା ଡାଲମା ହେଇଛି ଦେଖନ୍ତୁ ପୁରା। ଆଉ ଥଣ୍ଡା ହେଇଗଲା ପରେ କେତେ ଦେଖନ୍ତୁ, ପୁରା ଠିକ୍ ଠାକ୍, ପୁରା ଠିକ୍ ହେଇଗଲା। ଦେଖନ୍ତୁ, ପୁରା ଠିକ୍ ଠାକ୍ ପୁରା ହେଇଯାଇଛି। ଦେଖନ୍ତୁ, ବେଶୀ ପାଣିଆ ନାହିଁ କି ବେଶୀ ଆଣ୍ଟୁଆ ନାହିଁ, ଠିକ୍ ପୁରା ଡାଲମା ହେଇଛି। ଦେଖନ୍ତୁ, ପୁରା ମନ୍ଦିର ପରିକା ପୁରା ବାସ୍ନା ହେଲାଣି ପୁରା, ମାନେ ଆଉ ରହି ହଉନି, ଖାଇଦେବା ପାଇଁ ଇଚ୍ଛା ହେଲାଣି ଜଲ୍ଦି ଜଲ୍ଦି। ଦେଖନ୍ତୁ, ମୁଁ ଏଇଟା ଖଟା ଟିକେ ବନେଇଛି। ଏଠି ନଡ଼ିଆ ପୁର ଦେଖନ୍ତୁ ଦେଇଛି। ଏଇଟା ଦହି ଖଟାଟା, ଦହି ଆମ୍ବୁଲଟା। ଏଇଠି ଦେଖନ୍ତୁ, ମୋ ଦହି ଆମ୍ବୁଲ କେମିତି ହେଇଛି। ଏଇଠି ଦେଖନ୍ତୁ, ଦହି ଆମ୍ବୁଲ ଚିନି ଦେଇକି ମୁଁ ବନେଇଛି। ଗୁଡ଼ ଦେଇନି, ଚିନି ଦେଇଛି। ହେଲେ ମୋ ଟିକେ ଆମ୍ବୁଲଟା ଟିକେ ପୁରୁଣା ହେଇଯାଇଥିଲା, ସେଥିପାଇଁ କଲର୍ଟା ଟିକେ ଏମିତି ଆସିଯାଇଛି। ଦେଖନ୍ତୁ, ଦହି ଆମ୍ବୁଲ ଦେଖନ୍ତୁ କେମିତି ହେଇଛି। ପୋକଡ଼ା ଛଣା ଦେଖନ୍ତୁ, କରେଲା ଚିପ୍ସ ଏଇଠି ଦେଖନ୍ତୁ, କଲରା ଚିପ୍ସ ଛଣା ଚାଲିଛି। ତାପରେ କୋବି ଛଣା ହେବ, କୋବି ଟିକେ ଚିଲି ବନେଇବି। ତାପରେ ଓମ୍ ପୂଜାକୁ ଖାଇବା ଦେବି। ଧନିଆ ପତ୍ର ଟିକେ ଦେଖନ୍ତୁ ଦେଇଦେଲି। ତାପରେ ବାଇଗଣ ଛଣା ହବ। ଦେଖନ୍ତୁ, ଆଜି ସବୁ ଛଣା ଛୁଣି ଆଉ କ'ଣ ଡାଲମା ସାଙ୍ଗରେ ନାଇଁ?
ହେଲା।
ଦେଖନ୍ତୁ, କୋବି ଫ୍ରାଏ ଚାଲିଛି। ଏଇଟା ଚିଲି ହବ, କୋବି ଚିଲି। ତାପରେ ପୁଣି ବାଇଗଣ ଛଣା ହବ। କେତେ କାମ, ବହୁତ କାମ। ରୋଷେଇ କରିବା ବହୁତ ମୁସ୍କିଲ ପୁରା ହେ। ବେଳେବେଳେ ଫ୍ରେଣ୍ଡସ୍ ମାନେ ଦେଖିବେ, ମାନେ ବେଳେବେଳେ ଏମିତି ଲାଗେ ରୋଷେଇ କରି କରି ଯେ କିଏ ଗୋଟେ ରୋଷେଇ କରିଦିଅନ୍ତା, ଆମେ ଟିକେ ଖାଇକି ଆରାମସେ ଶୋଇପଡ଼ିବ ଟିକେ, ପୁରା କେତେ ଭଲ ଲାଗିବ। ନା, କରିବାକୁ ପଡ଼ିବ ଛୁଆମାନଙ୍କ ପାଇଁ ଆଉ ଘର ଲୋକଙ୍କ ପାଇଁ। ଜାଣିଥିବେ, ରୋଷେଇ ତ କରିବାକୁ ପଡ଼ିବ ନିଶ୍ଚୟ, ଆଉ କ'ଣ କରିବା। ଦେଖନ୍ତୁ, ବାଇଗଣ ଛଣା ଚାଲିଛି ଏଇଠି, ଫୁଲକା ଫୁଲକା ବାଇଗଣ। ଦେଖନ୍ତୁ, ଆଉ ଭାତ ଆଉ ଡାଲମା ଏଇଟା ବଢ଼ା ହେଇଗଲା ଆମର କଦଳୀ ପତ୍ରରେ। ମାନେ କଦଳୀ ପତ୍ରରେ ଗୋଟେ ବାଢ଼ିକି ଖାଇବେ, ଦେଖିବେ ଗୋଟେ ମନକୁ କେତେ ଶାନ୍ତି ପୁରା ଲାଗେ। ମାନେ ଏମିତି ଲାଗେ ଯେମିତି କେଉଁଠି ଗୋଟେ ମାନେ ପ୍ରସାଦ ଖାଉଛି, ସେମିତି ଲାଗେ। ମାନେ ମନଟା ପୁରା ଶୁଦ୍ଧ, ପୁରା ଶୁଦ୍ଧ ଯେମିତି। ମାନେ ଆଉ ଜାଣିଛନ୍ତି, କଦଳୀ ପତ୍ରରେ ନା ଆଇଁଷ ଖାଇବା କଥା ନାହିଁ। ଆଜିକାଲି ଆଉ ମାନୁନାହାନ୍ତି, ଖାଇ ଦେଉଛନ୍ତି, କିନ୍ତୁ କଦଳୀ ପତ୍ରରେ ଖାଇବା କଥା ନାହିଁ ଆଇଁଷ ଜିନିଷଟା। ଯାହା ଖାଇବେ ସାଧା କିନ୍ତୁ ଖାଇବେ ସବୁ, ମାନେ କଦଳୀ ପତ୍ରରେ। ଦେଖନ୍ତୁ, ଏଇଟା ମୁଁ ବାଢ଼ିଲି ଚିଲି କୋବି ଆଉ ଏପଟେ ଗୁଆଁର, ଆଉ ଏଇଟା ମୁଁ ବାଇଗଣ ବାଢ଼ୁଛି ଦେଖନ୍ତୁ ପୁରା। ଆଉ ଏଇଟା ହେଲା ପାମ୍ପଡ଼, ପାମ୍ପଡ଼ ଦେଖନ୍ତୁ। ଆଉ ଏଇଟା ହେଲା ମୋର କଲରା ଯେଉଁ ଚିପ୍ସ ବନେଇଥିଲି ମୁଁ, କଲରା ଚିପ୍ସ। ଆଜି ସବୁ ସାଧା ସାଧା ପୁରା ମୁଁ ବନେଇଛି ଆଉ ବହୁତ ଟେଷ୍ଟି ପୁରା ଥିଲା, ମାନେ ଖାଇବା ପୁରା।
ଆପଣମାନେ ବି ଏମିତି କେବେ ବନେଇକି ଖାଆନ୍ତୁ, ଦେଖିବେ କଦଳୀ ପତ୍ରରେ ମନଟା କେତେ ଶାନ୍ତି ଲାଗବା। ଆପଣମାନେ ତାପରେ ସେଠୁ ଜାଣିବେ, ଦେଖିବେ ପୁରା ବହୁତ ଶାନ୍ତି ଲାଗେ ପୁରା। ମାନେ ଦେଖିଲେ ଗୋଟେ କେମିତି, ମାନେ ଥାଳିରେ ଗିନାରେ ଖାଇବାଟା ଗୋଟେ ଅଲଗା ଲାଗେ, ଆଉ କଦଳୀ ପତ୍ରରେ ଖାଇଲେ ଗୋଟେ ଅଲଗା ଲାଗେ। ଆଉ ମୁଁ ଏଇଟା ଖଟାଟା ବି ବାଢ଼ିଦେଲି ଦେଖନ୍ତୁ, ଆଉ ହେଇଗଲା ମୋର ରେଡ଼ି। ଆଉ ଏଇଟା ଆଉ ଗୋଟେ ପତ୍ର ଆଣିଥିଲି, ହେଲେ ଓମ୍ କହିଲା, ନା ମମି, ମୁଁ ତମ ସହିତ ଖାଇବି। ଆଉ ସେମାନେ ପୂଜା ଆଉ ତା ବାପା ସେ ଖାଇସାରିଥିଲେ, ସେପଟେ ଖାଇସାରିଥିଲେ, ସେଥିପାଇଁ ଆମେ ଖାଲି ମା ପୁଅ ଥିଲୁ। ଏଇଟା ଆମେ ମା ପୁଅର ଏଇଟା ବାଢ଼ିଲି ଖାଇବା। ଏବେ ଆମେ ମା ପୁଅ ବସିକି ଖାଇବା ଯଦି ଆରମ୍ଭ ଆମେ କରିଦେଲୁଣି। ଓମ୍ ମୋର ଟିକେ ମାନେ କହୁଛି କି ମୁଁ ଟିକେ ପରେ ଖାଇବି, ଟିକେ ପରେ ଖାଇବି ଲଗେଇଛି। ମୁଁ କହିଲି ନା, ଜଲ୍ଦି ଖାଇ ଆସେ ବୋଲି ତାକୁ ଡାକୁଛି। ସେ ତାପରେ ସେଠୁ ଦେଖନ୍ତୁ କେତେ ଜିନିଷ ସବୁ ପୁରା ବହୁତ ଟେଷ୍ଟି ପୁରା ହେଇଛି, ପୁରା ସାଧା ସାଧା, ମାନେ ବିନା ପିଆଜ ରସୁଣରେ। ପିଆଜ ରସୁଣରେ ମାନେ ଖାଇଲେ ଯେତିକି ମାନେ ମନଟା ଗୋଟେ ମାନେ ଯେତିକି ଟେଷ୍ଟ ଥାଏ ଜିନିଷ, ଆଉ ସାଧା ବି ଆପଣମାନେ ଯଦି ବନେଇବେନି ଆହୁରି ଟେଷ୍ଟ ଲାଗେ ପୁରା, ଭଲ ଲାଗେ ପୁରା। ଆଉ ଏଇଟା ତ ସଣ୍ଡେ ଥିଲା, ମାନେ ଆଗ ଦିନ ତ ମୋର ଉପବାସ ଥିଲା ବଡ଼ ଓଷା ଲାଗି, ସେଥିପାଇଁ ଆଜି ଅରୁଆ ଖାଲି ଖାଇବାକୁ ପଡ଼ିବ। ମାନେ ଡଙ୍ଗା ମୁଁ ଭସେଇ ନଥିଲି, ପୂର୍ଣ୍ଣିମା ଦିନ ଡଙ୍ଗା ଭସା ହେବ ସୋମବାର ଦିନ ପାହାନ୍ତିଆରୁ। ସେଥିପାଇଁ ଆଜି ସଣ୍ଡେରେ ତ ପୁରା ରବିବାର ଦିନ ତ ପୁରା ଆଇଁଷ, ମାନେ ଆଇଁଷ, ସରି, ଆଇଁଷ କହୁଛି, ମାନେ ସବୁ ସାଧା ଖାଇବାକୁ ପଡ଼େ, ଉଷୁନା ଖାଇବାକୁ ପଡ଼େନି କି ଏଇ ଯେଉଁ ମାନେ ପିଆଜ ରସୁଣ ବି ଖାଇବାକୁ ହେବନି। ସେଥିପାଇଁ ପୁରା ଯାହା ବନେଇଥିଲି ସାଧା ସାଧା। ଦେଖନ୍ତୁ ଆମେ ମା ପୁଅ ଖାଉଛୁ। ଓମ୍ କହୁଛି ବହୁତ ଟେଷ୍ଟି ମମି ହେଇଛି। ସେ ସାଧା ଏତେ ମାନେ କ'ଣ କହିଲେ, ମାନେ ସବୁ ଜିନିଷ ଏତେ ଇଏ ଗୁଆଁର ଭଜା, ବାଇଗଣ ଛଣା, କଲରା ଚିପ୍ସ ଫିପ୍ସ ଖାଏନି, କିନ୍ତୁ ଆଜି ଟିକେ ଟିକେ ଖାଇଦେଉଛି। ମୁଁ ତାକୁ ବାଧ୍ୟ କରୁଛି, ଟିକେ ଟିକେ ଖାଇଦେ ବାବା ସବୁଥିରୁ, ଏମିତି ତାକୁ କହୁଛି। ସେ ସବୁଥିରୁ ଟିକେ ଟିକେ ଖାଇଦେଉଛି ଦେଖନ୍ତୁ। ପୁରା କହୁଛି ମମି ସବୁ ଆଜି କେମିତି ସାଧା ବନେଇଛ, ବହୁତ ଟେଷ୍ଟ ଲାଗୁଛି, ଏମିତି କହୁଛି ପୁରା। ବହୁତ ଟେଷ୍ଟି ଥିଲା ସବୁ। ଆଉ ସେପଟେ ଦେଖନ୍ତୁ ବଢ଼ା ହେଇଥିଲା ଭାତ ପୂଜା ପାଇଁ, ସେ ତାର ଅଲଗା ନେଇକି ଖାଉଛି ସେପଟେ ବସିକିନା। ଆମେ ମା ପୁଅ ଯେ ଏଇଠି ବସିକି ଖାଇଦେଉଛୁ ଗୋଟେ ଥରେ। ଦେଖନ୍ତୁ ପୁରା ବହୁତ ବଢ଼ିଆ ଲାଗୁଛି, ପୁରା ଖୁସି ଲାଗୁଛି ମାନେ ପୁରା ଖାଇକିନା ଏଇଟା। ଆଉ ସନ୍ଧ୍ୟାବେଳେ ଆମେ ଆସିଗଲୁ। ତାପରେ ଦେଖନ୍ତୁ ଆସିଗଲୁ, ମାନେ ସଣ୍ଡେରେ ତ ମାନେ କିଛି ଗୋଟେ ସନ୍ଧ୍ୟାବେଳେ ଟିକେ ଖାଇବା ପାଇଁ।